କଂଗ୍ରେସ ବନାମ ବିଜେପି, ଗାନ୍ଧୀ ଓ ଗଡସେଙ୍କ ଚିନ୍ତାଧାରାକୁ ନେଇ ଉଠିଛି ପ୍ରଶ୍ନ। ଇତିହାସ ବଦଳାଇବାକୁ ପ୍ରଚେଷ୍ଟା କରାଯାଉଥିବା ଅଭିଯୋଗ। ଦେଶ ସ୍ୱାଧୀନ ହେବାକୁ 74 ବର୍ଷ ପୂରିଲାଣି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀକୁ 150 ବର୍ଷ ଓ ମୃତ୍ୟୁକୁ 72 ବର୍ଷ ପୂରିଲାଣି। ଗାନ୍ଧୀଙ୍କ ତ୍ୟାଗ, ସେବା, ବଳିଦାନ ଏବଂ ଅହିଂସା ବିଚାରଧାରାକୁ ନେଇ ବିଶ୍ୱବ୍ୟାପୀ ତାଙ୍କର ସୁଖ୍ୟାତି ରହିଛି। ଏପରିକି ଗାନ୍ଧୀଙ୍କ ସମୟରେ ସାମିଲ ହୋଇଥିବା ସମସାମୟିକ ନେତା ଓ ସହକର୍ମୀ, ଦେଶଭକ୍ତ, ସ୍ୱାଧୀନତା ସଂଗ୍ରାମୀମାନେ ଗାନ୍ଧୀଙ୍କ ପଥକୁ ଅନୁସରଣ କରି ପୂର୍ଣ୍ଣ ସମର୍ଥନ ଦେଇଥିବା ଇତିହାସ ପୃଷ୍ଠାରେ ଉଲ୍ଲେଖ ହୋଇ ରହିଛି। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଗାନ୍ଧୀଙ୍କୁ ମହାତ୍ମା ବୋଲି ଆଖ୍ୟା ଦେବା ସହ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଯେଉଁ ଆତ୍ମଘୋଷିତ ରାଷ୍ଟ୍ରବାଦୀ ନେତା, ବ୍ୟକ୍ତି, ଶକ୍ତି ଓ ସଂଗଠନଗୁଡ଼ିକ ସୁଭାଷଙ୍କୁ ନିଜର ଆଦର୍ଶ ବୋଲି ମାନି ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ସୁଭାଷଙ୍କ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ଆଖ୍ୟା ଦେବାକୁ ପରୋକ୍ଷରେ କାଠଗଡ଼ାରେ ଛିଡ଼ା କରାଇବାର ଧୃଷ୍ଟତା କରୁଥିବା କଂଗ୍ରେସ ଅଭିଯୋଗ ଆଣିଛି। ବର୍ତ୍ତମାନ ଭାରତବର୍ଷରେ ଜାତୀୟ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ଅହିଂସାର ବିଚାରଧାରାକୁ ନେଇ ଦଳ ଚାଲୁଥିବା ବେଳେ ବିଜେପି ନେତାମାନେ ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କୁ ଦେଶଭକ୍ତ ବୋଲି ସମ୍ବୋଧିତ କରୁଥିବା ଦେଖିବାକୁ ମିଳିଛି। ଇତିହାସ ବଦଳାଇବାକୁ ଦିନରାତି ଅହରହ ଚେଷ୍ଟା କରାଯାଉଥିବା ମନେ ହେଉଛି। ତେଣୁ ଗାନ୍ଧୀଙ୍କୁ ଘୃଣା ଓ ନିନ୍ଦା କରୁଥିବା ତଥାକଥିତ ଦେଶପ୍ରେମୀଙ୍କ ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କ ଅବଦାନ କ'ଣ ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ଅନନ୍ତ ହେଗଡ଼େଙ୍କ ପରି ଯେଉଁମାନେ ଗାନ୍ଧୀଙ୍କୁ ଇଂରେଜଙ୍କ ସହ ସଲାସୁତୁରାର ନାଟକ ବୋଲି କହୁଛନ୍ତି, ସେମାନେ ଓ ତାଙ୍କ ମାର୍ଗଦର୍ଶକ ଇଂରେଜଙ୍କ ସପକ୍ଷରେ ଛିଡ଼ା ହୋଇ ଭାରତର ସ୍ୱାଧୀନତା ସଂଗ୍ରାମକୁ ପରୋକ୍ଷରେ ବିରୋଧ କରୁଥିବା କଂଗ୍ରେସ ଅଭିଯୋଗ ଆଣିଛି। ସ୍ୱାଧୀନତାର 74 ବର୍ଷ ପୂର୍ତ୍ତି ଦିବସ ଗାନ୍ଧୀଙ୍କୁ ନିନ୍ଦୁକମାନେ ଭଲ ପାଆନ୍ତୁ କି ନ ପାଆନ୍ତୁ, ତାଙ୍କୁ ଏଡ଼ାଇ ଯିବାର କଳ୍ପନା ଏହି ଭାରତରେ ଅନ୍ତତଃ ସମ୍ପୂର୍ଣ୍ଣ ଭାବେ ଅସମ୍ଭବ, ଯାହା ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀରୁ ପ୍ରମାଣିତ ହୋଇଛି। ଯେଉଁ ଅମିତ ଶାହ ବିଜେପିର ସଭାପତି ଥିବାବେଳେ ଏକ ସଭାରେ ଗାନ୍ଧୀଙ୍କୁ ଚତୁର ବଣିଆ ବୋଲି କହିଥିଲେ, ସେହି ଅମିତ ଶାହ ଦେଶର ଗୃହମନ୍ତ୍ରୀ ଭାବେ ଓଡ଼ିଶାର ଏକ ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଶଂସା କରିବାକୁ ଯାଇ ଓଡ଼ିଶାର ଗାନ୍ଧୀ ବୋଲି କହିଥିଲେ। ଏପରିକି ଗାନ୍ଧୀଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିବା ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ଆପତ୍ତି ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସେହିପରି କିଛି ମାସ ତଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କର୍ଣ୍ଣାଟକର ବିଜେପି ସାଂସଦ ଅନନ୍ତ ହେଗଡ଼େ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ହୋଇଥିବା ସ୍ୱାଧୀନତା ସଂଗ୍ରାମକୁ ଏକ ଡ୍ରାମା ବୋଲି କହିବା ସହ ତାଙ୍କୁ ଇଂରେଜଙ୍କ ସହଯୋଗୀ ଭାବେ ଆଖ୍ୟା ଦେଇ ତାଙ୍କୁ ମହାତ୍ମା କାହିଁକି କୁହାଯିବ ବୋଲି ପ୍ରଶ୍ନ ଉଠାଇଥିଲେ। ମଧ୍ୟପ୍ରଦେଶ ଭୋପାଳର ବିଜେପି ସାଂସଦ ପ୍ରଜ୍ଞା ଠାକୁର 2019 ନିର୍ବାଚନ ପୂର୍ବରୁ ଏକ ସଭାରେ ଏବଂ ଏପରିକି ଗତ ଶୀତ ଅଧିବେଶନରେ ସଂସଦ ଭିତରେ ଗାନ୍ଧୀ ହତ୍ୟାକାରୀର ଗୁଣ କୀର୍ତ୍ତନ କରିବା ସହ ତାକୁ ମହାନ ଦେଶପ୍ରେମୀ ବୋଲି ବର୍ଣ୍ଣନା କରିଥିଲେ। ଉତ୍ତରପ୍ରଦେଶରୁ ଆସିଥିବା ସେହି ବିଜେପି ଦଳର ଅନ୍ୟତମ ବିତର୍କିତ ସାଂସଦ ସାକ୍ଷୀ ମହାରାଜ ମଧ୍ୟ ଏକାଧିକ ବାର ଗାନ୍ଧୀ ହତ୍ୟାକାରୀର ଜୟଜୟକାର କରି ନିଜକୁ ଗର୍ବିତ ମନେ କରିଛନ୍ତି। ଏହା ପୂର୍ବରୁ ହରିୟାଣା ସରକାରରେ ମନ୍ତ୍ରୀ ଥିବା ଅନିଲ ବିଜ ଗାନ୍ଧୀଙ୍କୁ ନେଇ ଗାନ କରାଯାଉଥିବା ସାବରମତୀର ସନ୍ଥକୁ ନେଇ ଆପତ୍ତି ଉଠାଇବା ସହ ଖଦିର ପ୍ରସାରରେ ଗାନ୍ଧୀଙ୍କ ଫଟୋ କାମ ଦେଲା ନାହିଁ କହି ତାଙ୍କ ଫଟୋ ହଟାଇ ଦେବାକୁ ଦାବି କରିଥିଲେ। ମଧ୍ୟପ୍ରଦେଶରେ ବିଜେପିର ପୂର୍ବତନ ମୁଖପାତ୍ର ଅନିଲ ସୌମିତ୍ର ଗାନ୍ଧୀଙ୍କୁ ଫାଦର ଅଫ୍ the nation ବଦଳରେ Father of the Nation of Pakistan ବୋଲି ଉଲ୍ଲେଖ କରିଥିଲେ। ସେହିପରି ଆସାମରୁ ବିଜେପିର ରାଜ୍ୟସଭା ସାଂସଦ ଥିବା କାମାକ୍ଷା ପ୍ରସାଦ ତାସା 23 ଅକ୍ଟୋବର 2017ରେ ଏକ ସାଧାରଣ ସଭାରେ କଂଗ୍ରେସ ଦେଶର ଜନଗଣଙ୍କ ମୁଣ୍ଡରେ ଗାନ୍ଧୀ, ନେହେରୁ ଆବର୍ଜନା ଭର୍ତ୍ତି କରିଦେଇଛି ବୋଲି ଆକ୍ଷେପ କରିଥିଲେ। କିଛିଦିନ ତଳେ ଇନ୍ଦୋରର ବିଜେପି ବିଧାୟିକା ଉଷା ଠାକୁର ଏକ ସାକ୍ଷାତକାରରେ ଗାନ୍ଧୀ ହତ୍ୟାକାରୀକୁ ଜଣେ ସଚ୍ଚା ରାଷ୍ଟ୍ରଭକ୍ତ କହିଥିବା ବେଳେ ସେହି ଇନ୍ଦୋରରେ ବିଜେପି IT ସେଲ୍ର ପ୍ରଭାରୀ ଭିକି ମିତ୍ତଲ ନିଜ ଫେସବୁକ୍ ପୋଷ୍ଟରେ ଲେଖିଥିଲେ, ଗଡସେର ପିସ୍ତଲକୁ ନିଲାମ କଲେ କିଏ କେତେ ମହାନ ଦେଶପ୍ରେମୀ ବୋଲି ପ୍ରଶ୍ନ ଉଠାଇଥିଲେ। ଆମ ଓଡ଼ିଶାର ପୂର୍ବତନ ବିଜେପି ସାଂସଦ ଖାରବେଳ ସ୍ୱାଇଁ ମଧ୍ୟ ଏକ ଟିଭି ଚ୍ୟାନେଲ ବିତର୍କରେ ଅଂଶଗ୍ରହଣ କରି ଗାନ୍ଧୀ ଦେଶର ପିତା ନୁହନ୍ତି ବୋଲି ଯୁକ୍ତି ବାଢ଼ିଥିଲେ। 2017 ମସିହାରେ ବିଜେପିର ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର ଏକ ଟେଲିଭିଜନ ବିତର୍କରେ ମୋଦିଙ୍କୁ ହିଁ ଦେଶର ବାପ ବୋଲି ଜୋଶ ଦେଇ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରଚାର ଗସ୍ତ ସମୟରେ ଡୋନାଲ୍ଡ ଟ୍ରମ୍ପ ମୋଦିଙ୍କୁ ଭାରତର ପିତା ବୋଲି ସମ୍ବୋଧନ କରିଥିଲେ। ମୋଦି ଏହି ସଭାରେ କୌଣସି ପ୍ରତିବାଦ ନ କରିବା ସହ ନୀରବ ସମର୍ଥନ ଜଣାଇଥିଲେ। ସେହିପରି ପ୍ରତିବର୍ଷ ଯେଉଁ ଖଦି ଓ ଗ୍ରାମୋଦ୍ୟୋଗ ବିଭାଗର କ୍ୟାଲେଣ୍ଡରରେ ଗାନ୍ଧୀଙ୍କ ଚରଖା କଟା ଫଟୋ ଛପାଯାଉଥିଲା, 2017 ମସିହାରେ ଗାନ୍ଧୀଙ୍କୁ ହଟାଇ ସେହି ମୁଦ୍ରାରେ ମୋଦିଙ୍କ ଚରଖା କଟା ଫଟୋ ଛପାଯାଇଥିଲା। ଗାନ୍ଧୀ ତାହା ନିଜ ଜୀବନ ଚର୍ଯ୍ୟାର ବ୍ରତ ଭାବେ ପାଳନ କରିଥିଲେ ବୋଲି ଦର୍ଶାଉଥିବା ବେଳେ ମୋଦିଙ୍କ ଏହି ଅଭିନୟର ଫଟୋ ଛପାଯିବା ପଛରେ କେଉଁ ଅଭିସନ୍ଧି ଥିଲା ବୋଲି କଂଗ୍ରେସ ପ୍ରବକ୍ତା ଅମିୟ ପାଣ୍ଡବ ପ୍ରଶ୍ନ ଉଠାଇଛନ୍ତି। ତେବେ ଗାନ୍ଧୀଙ୍କୁ ଗାଳି ଦେବାର ବା ନ୍ୟୁନ କରି ଦେଖାଇବାର ଉଦ୍ଦେଶ୍ୟ ପଛରେ କେଉଁ ମହତ୍ ଉଦ୍ଦେଶ୍ୟ ଲୁଚି ରହିଛି, ତାହା ସମସ୍ତେ ଭାରତବାସୀ ଜାଣିବା ଆବଶ୍ୟକ ବୋଲି ଅମିୟ ପାଣ୍ଡବ କହିଛନ୍ତି।